ଦିନକୁ ଦିନ ଜଙ୍ଗଲ କ୍ଷୟ ହେଉଥିବା ବେଳେ ଏବେ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ଜୀବ। ଖାଦ୍ୟ ଅନ୍ୱେଷଣ ପାଇଁ ଗାଁରେ ପଶୁଛନ୍ତି ହାତୀପଲ। କେତେବେଳେ ଫସଲ ନଷ୍ଟ କରୁଛନ୍ତି ତ ପୁଣି କେତେବେଳେ ଭାଙ୍ଗୁଛନ୍ତି ଘରଦ୍ୱାର। ଅନେକ ସମୟରେ ହାତୀ ଆକ୍ରମଣରେ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଉଛି। ତେବେ ବଲାଙ୍ଗୀର ତୁରେକେଲା ବ୍ଲକ ଡମଣିଚୁଆ ଗାଁରେ ଦନ୍ତାହାତୀ ବୁଲୁଥିବାର ଦୃଶ୍ୟ ଆସିଛି ସାମ୍ନାକୁ, ଯାହାକୁ ନେଇ ଗାଁ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଦନ୍ତାହାତୀଟି ବେଧଡ଼କ ଭାବରେ ଗାଁରେ ବୁଲୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଆତଙ୍କିତ ଅବସ୍ଥାରେ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ହାତୀ ଘୋଡ଼ାଇବା ପାଇଁ ବନ ବିଭାଗକୁ ଦାବି କରିଛନ୍ତି ଗ୍ରାମବାସୀ। ଦିନକୁ ଦିନ ଜଙ୍ଗଲ କ୍ଷୟ ହେଉଥିବା ବେଳେ ଏବେ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ଜୀବ। ଖାଦ୍ୟ ଅନ୍ୱେଷଣ ପାଇଁ ଗାଁରେ ପଶୁଛନ୍ତି ହାତୀପଲ। କେତେବେଳେ ଫସଲ ନଷ୍ଟ କରୁଛନ୍ତି ତ ପୁଣି କେତେବେଳେ ଭାଙ୍ଗୁଛନ୍ତି ଘରଦ୍ୱାର। ଅନେକ ସମୟରେ ହାତୀ ଆକ୍ରମଣରେ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଉଛି। ତେବେ ବଲାଙ୍ଗୀର ତୁରେକେଲା ବ୍ଲକ ଡମଣିଚୁଆ ଗାଁରେ ଦନ୍ତାହାତୀ ବୁଲୁଥିବାର ଦୃଶ୍ୟ ଆସିଛି ସାମ୍ନାକୁ, ଯାହାକୁ ନେଇ ଗାଁ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଦନ୍ତାହାତୀଟି ବେଧଡ଼କ ଭାବରେ ଗାଁରେ ବୁଲୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଆତଙ୍କିତ ଅବସ୍ଥାରେ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ହାତୀ ଘୋଡ଼ାଇବା ପାଇଁ ବନ ବିଭାଗକୁ ଦାବି କରିଛନ୍ତି ଗ୍ରାମବାସୀ।